କାନ୍ତିଧର ରସ ସାଗର ନାଗ ଭୂପବର ନବନୀରଦ ନିନ୍ଦିତ କାନ୍ତିଧର ରସ ସାଗର ନାଗର ଭୂପବର। ଶୁଭ ବଙ୍କିମ ଚାରୁ ଶ୍ରୀ ଖଣ୍ଡ ଶିଖା। ଶୁଭ ବଙ୍କିମ ଚାରୁ ଶ୍ରୀ ଖଣ୍ଡ ଶିଖା। ଭଜ କୃଷ୍ଣ ନିଧି ବ୍ରଜରାଜ ସୁତ, ଭଜ କୃଷ୍ଣ ନିଧି ବ୍ରଜରାଜ ସୁତ। କୁଳେଶ୍ଚ ଦଳଗୋବିନ୍ଦ ଚାପେ ଶ୍ରୀ ମଧୁସୂଦନ। ରଥେ ତୁମ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ଗୋପୀନାଥ ହେ, ଗୋପୀନାଥ ହେ, ଗୋପୀ ପ୍ରାଣ ଧନ ରାଧା କାନ୍ତ ହେ। ବନ୍ଦଇ ଶ୍ରୀ ଗୋପୀନାଥ ଶ୍ରୀ ରାଧା ମୋହନ ହେ, ଶ୍ରୀ ରାଧା ମୋହନ। ଶ୍ରୀ ଅଙ୍ଗେ ଶୋଭିତ ଯାର ଶ୍ରୀ ହରିଚନ୍ଦନ, ଗୋପୀନାଥ ହେ, ଗୋପୀନାଥ ହେ, ଗୋପୀ ପ୍ରାଣ ଧନ ରାଧା କାନ୍ତ ହେ। ବନ୍ଦୀ ଗୃହେ ଦେବକୀ କରିଲେ ଯାକୁ ଜାତ ହେ, କଲେ ଯାକୁ ଜାତ। ବସୁଦେବ ତାତ ଗୋପେ ହଇଲ ପାଳିତ, ଗୋପୀନାଥ ହେ, ଗୋପୀନାଥ ହେ, ଗୋପୀ ପ୍ରାଣ ଧନ ରାଧା କାନ୍ତ ହେ। ମନରେନ୍ଦ୍ର ଚାପରେ ଚାପ ଖେଳୁଅଛ ମଧୁସୂଦନ ଦିଶଇ ଶୋଭାବନ। କି ବର୍ଣ୍ଣିବି ତୁମ୍ଭ ମହିମା ହେ ପ୍ରଭୁ ରାଧା ରମଣ। ଆଉ ଦେଖ କେଡ଼େ ଶୋଭା ଦିଶଇ ଯେ, ଯେପରି ସ୍ୱର୍ଗପୁରୀ, ଯେପରି ସ୍ୱର୍ଗପୁରୀ। ଦେବତାଙ୍କ ପରି ବସିଛନ୍ତି ସକଳ ନର ନାରୀ।
କୃଷ୍ଣ ନାବ କେଳି।
ମା ରାଧା, ଠିକ ଅଛି, ସଭା ବନ୍ଦନା ସରିଗଲା।
ଆଜ୍ଞା। ଆଜ୍ଞା।
ଆମେ ନାବକେଳି ଗାଇବା।
ନିଶ୍ଚିତ ଭାବରେ।
ଏଇଠୁ ଯାହା ଗାଇବ ସେ ଶୁଣ, ଏଇଠୁ ଯାହା ହବ ସେ ହେଉଛି 13 ଦିନିଆ।
ହଁ, ଠିକ ଅଛି ସାର୍।
ବାଦିର ଖାଦ୍ୟ ଅନୁସାରେ ତମେ ଘଟକୁ ଧରି ଘାଟକୁ ପଳେଇ ଆସ।
ନିଶ୍ଚିନ୍ତ।
ମାତ୍ର ଗୋଟିଏ ଗୀତରେ ନାଇଁ, ଶେଷ ଗୀତରେ ଘାଟକୁ ପଳେଇ ଆସ, ତାପରେ ଆମେ ବୁଝିବା।
ସାର୍, ଆପଣ କହିବା ଅର୍ଥ କୌଣସି ପ୍ରସଙ୍ଗ ନ ଗାଇ ଶେଷ ଗୀତରେ ଗାଇକି ଆମେ ଘାଟକୁ ପଳେଇ ଆସିବୁ। ସଖୀ ଗୋ, ଆଜି ମଥୁରା ହାଟ ସଖୀ ଗୋ, ହାଟକୁ ଯିବାକୁ, ହାଟକୁ ଯିବାକୁ, ହାଟକୁ ଯିବାକୁ ନଗର ମଠ ସଖୀ ଗୋ, ଆଜି ମଥୁରା ହାଟ ସଖୀ ଗୋ। ଫୁଲଗଜରା ମାଖି କରି ଦହି ହାଣ୍ଡି ବହି କରି, ଫୁଲଗଜରା ମାଖି କରି ଦହି ହାଣ୍ଡି ବହି କରି ଆସ ଗୋ, ତୁମେ ଆସ ଗୋ। ଅଣ୍ଟା ଭଙ୍ଗା ଚାଲି କରି ଗେଲେ ଗେଲେ ସୁନା ଗୁରି ଆସ ଗୋ, ତୁମେ ଆସ ଗୋ। ଦହି ବିକି ନେବା ଆମେ ଗୋପର ବାଲି, ଦହି ବିକି ନେବା ଆମେ ନବ ଛଏଲି। ତୁମେ ମଥୁରା ହାଟକୁ ଯିବ ଗୋ ବଲି, ମଥୁରା ହାଟକୁ ଯିବ ଗୋ ବଲି। ଝାଞ୍ଜି ଖରା ବାଜି ନାହିଁ ହେବ, ଘରେ ଗଲେ ଶାଶୁ ନନନ୍ଦ ଗଞ୍ଜନା ଶୁଣିବ ଗୋ, ଗଞ୍ଜନା ଶୁଣିବ। ନୀଳ ନୟନା ଚମ୍ପା ବରନା ଗଜଗମନା ଚନ୍ଦ୍ରବଦନା। ଆସ ତୁମେ, ଆସ ଆସ ତୁମେ ଗୋପର ବାଲି। ତୁମେ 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 ମଥୁରା ହାଟକୁ ଯିବ ଗୋ ବଲି, ମଥୁରା ହାଟକୁ ଯିବ ଗୋ ବଲି। ସର୍ବଗୋପ ଗଇ ଗୋରସ ମୁଣ୍ଡାଇ ଗୋପପୁରରୁ ବାହାର ଗୋ, ଗୋପପୁରରୁ ବାହାର। ହଂସ ଗତି ପ୍ରାୟ ଚାଲି ସେ କରିଣ, ହଂସ ଗତି ପ୍ରାୟ ଚାଲି ସେ କରିଣ। ମିଳିଲେ ଯମୁନା ତୀର, ଦେଖିଲେ ବଢ଼ିଛି ନଈ। ପସରାକୁ ଦେଲେ ଥୋଇକି କରିବା ଗୋସାଇ।
ମା ରାଧା, ଘଟକୁ ଧରି ଆସି ଘାଟକୁ ପହଞ୍ଚି ଗଲ।
ଆଜ୍ଞା।
ଏ ଅଦିନରେ ନଦୀ ବଢିଛି ଦେଖିକି ବିକଳ ହେଲଣି ନା ନାଇଁ?
ଆଜ୍ଞା।
ଦେଖିଲ ଆମେ କେତେ ଲୋକ ଏଠି ବସିଛୁ।
ଆଜ୍ଞା, ଏ ତ ହଉଛି ନଦୀ ଘାଟ।
ଏଇ ଘାଟ କୂଳରେ ଆମେ ଜାଣିଛୁ ଆଜି ଆମ ମା ଆସିବେ, ଆମ କଥା ଟିକେ ବୁଝିବେ।
ଆଜ୍ଞା।
ଏ ଘଟରେ କଣ ଧରିକି ଆସିଛ?
ଆଜ୍ଞା, ଆମେ ଗରସ ଦହି ଆଣିଛୁ, ମଥୁରାକୁ ଯିବୁ।
ଦହି ଆଣିଛ? ଆମକୁ ପ୍ରବଳ ଭୋକ ଯେ ରାତି 12ଟା 1 ହେଲାଣି। ରାତି ଦହି ଖିଆ ଜରକୁ, ବୁଢା କାଳେ ବାହା ପରକୁ। ରାତିରେ ଆମେ ଦହି ଖାଇବୁନି, ଆମକୁ ପ୍ରବଳ ଭୋକ ହଉଛି ମା, ଆମକୁ କଣ ଖାଇବାକୁ ଦିଅ, ଆମେ ଟିକେ ଶାନ୍ତି ଲାଭ କରୁ।
ଆଜ୍ଞା, ଆମେ ଯେଉଁ ଦହି ନେଇକି ଯାଉଛୁ, ଆମେ ତ ଦିନରେ ତାକୁ ବିକ୍ରୟ କରିବୁ ନା।
ଆଚ୍ଛା,
ତେଣୁ ଏ ଯଦି ଆପଣଙ୍କ କହିବା ଅନୁଯାୟୀ ଇଏ ହେଉଛି ରାତି ସମୟ, ତେଣୁ ଏ ସମୟରେ ଆଜ୍ଞା ନିଶ୍ଚିତ ଭାବରେ ଦଧି ଅନ୍ନ ଖାଇଲେ ଆଜ୍ଞା ଜ୍ୱର ହୁଏ, ହଜମ ହୁଏନି ଏବଂ ଶାସ୍ତ୍ର ମତରେ ମଧ୍ୟ ଦୋଷ ଲାଗିଥାଏ।
ଜ୍ୱର ହବ,
ତେଣୁ ଠିକ ଅଛି ଆଜ୍ଞା, ଏମିତି ଗୋଟିଏ ଜିନିଷ ଖାଇବା ପାଇଁ ଦବା ସମସ୍ତଙ୍କୁ, ଯାହା ଫଳରେ ଆଜ୍ଞା ଦହି ଅନ୍ନ ଖାଇଲେ ଆଜ୍ଞା ହଜମ ହୁଏନି।
ଦିଅନ୍ତୁ, ଆମର ଆତ୍ମା ଶାନ୍ତି ପାଇବ।
ତେଣୁ କ୍ଷୀରି ଖେଚୁଡ଼ି ଖାଇଲେ ମଧ୍ୟ କିଛି ଲୋକଙ୍କର ବି ମଧ୍ୟ ହଜମ ହୁଏନି। ତେଣୁ ହଜମ ହେଲା ଭଳିଆ ଗୋଟିଏ ଜିନିଷ ଦବା, ଯାହାକି ରାତିରେ ତାକୁ ଖାଇ ହୁଏ, ଦିନରେ ମଧ୍ୟ ତାକୁ ଖାଇ ହୁଏ। ଆଉ ରାତି ସମୟରେ ଅଧିକାଂଶ ଲୋକ ତାକୁ ମଧ୍ୟ ପାନ କରନ୍ତି, ଖାଆନ୍ତି, କାହିଁକି ନା ହଜମ ଶକ୍ତିଟା ତାଠାରେ ଅଧିକା ଥାଏ।
ଆଚ୍ଛା
ତେଣୁ ସେ ଜିନିଷଟି ହେଉଛି ଆଜ୍ଞା ପାନ।
ମା, ପାନ ବିଡ଼ି ନୁହେଁ, ଛୋଟିଆ ନିଶା, ଜଣା ପଡେ ନାହିଁ, ଟାଣେ ପଇସା।
ଆଜ୍ଞା
ଆମକୁ ପାନ ଖାଇବା ପାଇଁ କହୁଛନ୍ତି, ତବ ଆଜ୍ଞା ଶିରଧାର୍ଯ୍ୟ।
ଆଜ୍ଞା
ମା କହୁଛନ୍ତି ମାନେ ଆମେ କାହିଁକି ଖାଇବାନି? ମା, ଯଦି ଆମେ କି ପାନ ଖାଇବୁ, ଖିଲି ପାନ ଖାଇବୁ ନା ବିଡ଼ିଆ ପାନ ଖାଇବୁ?
ଆଜ୍ଞା, ପାନ କହିଲେ ଅନେକ ପ୍ରକାର।
ହଁ,
କିଛି ପାନ କିଣିବାକୁ ପଡିଥାଏ, କିଛି ପାନ ଏମିତି ସୂତ୍ର ଅଛି ସେ ମନକୁ ଆପେ ଆପେ ହେଇଥାଏ, ତେଣୁ କିଣିବାକୁ ତାକୁ ପଡେ ନାହିଁ ଆଜ୍ଞା।
ଆଚ୍ଛା କୁହନ୍ତୁ।
ହରି ନାମ ଖିଲି ପାନକୁ ରାଧେ ରାଧେ, ଆଉ ଚାଖରେ ମନ
ଖାଇଯା ଖାଇଯା।
ତୁହି ତାହାକୁ ହରି ନାମ ଖିଲି ପାନକୁ, ରାଧା ନାମ ହୋଇଲା ଚୂନ, କୃଷ୍ଣ ନାମ ଗୁଆଟି ଜାଣ। ରାଧା ନାମ ହୋଇଲା ଚୂନ, କୃଷ୍ଣ ନାମ ଗୁଆ ସମାନ। ଆଜ୍ଞା
ମା, ତାହେଲେ ହରିନାମ ରୂପକ ପାନକୁ ଆମେ ଖାଇବୁ, ରାଧା ନାମକୁ ମିଠା, କୃଷ୍ଣ ନାମକୁ ଗୁଆ କରିଦେଲ।
ନାହିଁ ଆଜ୍ଞା, ରାଧା ନାମଟି ଆଜ୍ଞା ଚୂନ ହେଇଛି, ପତରରେ ଚୂନ ଲାଗିବ, କୃଷ୍ଣ ନାମକ ଆଜ୍ଞା ଗୁଆକୁ ଥୁଆ ହବ।
ଠିକ ଅଛି। ରାଧା ଗୁଆ, ଖାଲି ଗୁଆ ଚୂନ ହେଲେ ମା ପାନ ହବନି, ମିଠା ଦିଅ, ଖଇର ଦିଅ, ଜର୍ଦା ଦିଅ।
ତାପରେ ଆଜ୍ଞା ମୁଁ ଯାଉଛି, ଆପଣ ଟିକେ ଶୁଣନ୍ତୁ ପାନଟା କେମିତି ହେଉଛି।
ହଁ, ସବୁ ମିଶେଇକି ଖାଇବି ନା।
ହଁ, ଠିକ ଅଛି। ଆଉ ଶୁଣ ତାହା ମନକୁ ଦେଇ, କେବଳ ଯେ ପାନ ହୁଅଇ, ରାମ ନାମ ଖଇର ସିଞ୍ଚି, ପାନ ମଧ୍ୟେ ଦେବ ଯେ କିଛି।
ଗୁଣ୍ଡି ଦେଇ ପ୍ରେମ ରୂପକ ଜରଦା ଦିଆ ହେଉଛି, ରାମ ନାମ ରୂପକ ଖଇରକୁ ସିଝା ହୋଇଛି। ତେଣୁ ଆଜ୍ଞା ପାନଟି ତିଆରି ହେଉଛି।
ତିଆରି ହେଇଯାଉଛି। ଠିକ ଅଛି ମା, ବଢିଆ ହରିନାମ ରୂପକ ପାନ, ବଢିଆ ପାନଟା ଆମକୁ ଦେଲ ଯେ ଏଇ ପାନକୁ ଖାଇକି ତରିଛି ଯେ ଆମେ ତରିବୁ ଦେଇ କହିଲେ ଲୋକ ଉଦାହରଣ ଦିଅ, ନହେଲେ ଆମେ ଖାଇବୁନି।
ଆଜ୍ଞା। ଏ ପାନକୁ ଖାଇ ଆଜ୍ଞା ପଣ୍ଡୁ, କପିଳ, ନାରଦ
ହଁ ମା ଗୀତରେ, ମା ଗୀତରେ କୁହ।
ଏ ପାନକୁ ଖାଇଣ ତହିଁ ନାନା ଋଷି ମୁନି ଯେ ତହିଁ। ପଣ୍ଡୁ କପିଳ ଯେ ନାରଦ ପାଇଥିଲେ ଏ ପାନ ସ୍ୱାଦ। ପ୍ରହ୍ଲାଦ ଏ ପାନ ଖାଇ ଭକ୍ତି ଯୁଗେ ହୋଇଲା ବାଇ। ଏ ପାନରେ ନାଲିଆ ପିକ ଭକ୍ତି ଯୁଗ ହୁଏ ପ୍ରତୀକ୍ଷ। ଏ ପାନକୁ ଯେବେ କଡ଼ରେ ଜାକିବୁ, ଏ ପାନକୁ ଯେବେ କଡ଼ରେ ଜାକିବୁ, ଭୁଲିଯିବୁ ମାୟା ସେ ବନ୍ଧନକୁ। ହରି ନାମ ହୋଇଛି ପାନ, ଜାଣିଲେ ପାଇବୁ ବାଇଆ ମନ। ହରି ନାମେ ହୋଇଛି ପାନ।
ମା, ଯୋଉ ପଣ୍ଡୁ, ପ୍ରହ୍ଲାଦ, ଧ୍ରୁବ କଥା କହିଲେ, ସେମାନେ ରାଜା ଘର ଛୁଆ, ତାଙ୍କର ଅଚଳାଚଳ ସମ୍ପତ୍ତି, ସେ ହରିନାମକ ପାନ ଖାଇବେ, ତାଙ୍କ ଅସୁବିଧା କିଛି ନାହିଁ।
ଆଜ୍ଞା ନିଶ୍ଚିତ ଆଜ୍ଞା। ଆଜ୍ଞା
ଆମେ ହେଲୁ ବିପିଏଲ ଛୁଆ, ମାଗଣା ଚାଉଳ ଖିଆ, ଆମେ ପଇସା ପାଇବୁ କୋଉଠି? ସେ ହରିନାମ ରୂପକ ପାନକୁ ଖାଇବୁ। ଯଦି ଖାଇବୁ ତାର ମୂଲ୍ୟ କେତେ କହିଦେଲେ ଆମର ସାହସ ଆମେ ଖାଇବୁ।
ଆଜ୍ଞା, ଆମେ ଯଦି ହରିନାମ ରୂପକ ପାନକୁ ଖାଇବା, ସେ ପାନକୁ ଆଜ୍ଞା ମୂଲ୍ୟ ପଡ଼ିବ କି ନାହିଁ ସେ କଥା ନିଶ୍ଚିତ ଭାବରେ ବୁଝେଇଦେବା। ଏ ପାନକୁ ଖାଇଲେ ତୁହି ଭବରୋଗ ଦୂର ହୁଅଇ, ପଇସା ଯେ ପଡ଼ଇ ନାହିଁ ଭାବ ଥିଲେ ଏ ପାନ ପାଇ। ପଇସା ଯେ ପଡ଼ଇ ନାହିଁ ଭାବ ଥିଲେ ଏ ପାନ ଖାଇ।
ସୁଲେଇପାଳ ନାବିକ ପ୍ରସ୍ତୁତ ହେଇଯାଇଥାଅ।
ଭାବକୁ ନିକଟ ଅଭାବକୁ ଦୂର, ଭାବକୁ ନିକଟ ଭାବକୁ ଦୂର, ଏ ମତ ଏ ପାନ ସ୍ୱାଦ ଏହାକୁ, ହରି ନାମ ଖିଲି ପାନକୁ। ଚାଖରେ ମନ ତୁହି ତାହାକୁ, ହରି ନାମ ଖିଲି ପାନକୁ।
ମା ରାଧା, ତାହେଲେ ଭାବକୁ ନିକଟ ଅଭାବକୁ ଦୂର, ଭାବରେ କେବଳ ଆମେ ସେ ପାନକୁ ଖାଇବା, ପଇସା ପଡିବ ନାହିଁ।
ଆଜ୍ଞା ଆଜ୍ଞା, ତାର ମୂଲ୍ୟ କିଏ ଦେବ?
ଠିକ ଅଛି ମା, ଗୋଟିଏ କାମ କର, ଆମେ ତ ପାନ ଖାଇବା ବାଟ ବତେଇ ଦେଲ, ଏବେ ତମେ କେମିତି ନଦୀରୁ ପାର ହେବ?
ଆଜ୍ଞା।
ସଖୀ ମାନେ ଗୋଟିଏ ଡାକ ଡାକନ୍ତୁ।
ନାଉରିଆ।
ଡାକିଥିଲେ ବିଶ୍ୱାମିତ୍ର ଧୀବର ଆସିଥିଲେ ନାହିଁ, ଲକ୍ଷ୍ମଣ ଡାକିଥିଲେ ଧୀବର ଆସିଥିଲେ ନାହିଁ, ଶେଷରେ ରାମ ନିଜେ ଡାକିଲେ ଧୀବର ଉତ୍ତର ଦେଇଥିଲେ ନା ନାହିଁ?
ଆଜ୍ଞା, ନିଶ୍ଚିତ ଆଜ୍ଞା।
ଲୋକମାନେ ଛାନିଆ ହେଲେଣି, ଆମେ ସିଧା ଆଉ ଗୋଟେ ଲକ୍ଷ୍ୟସ୍ଥଳକୁ ପହଞ୍ଚିବା, ତମେ ସିଧା ହରିବଂଶରେ ଡାକିଦିଅ, ନାବିକ ପଳେଇ ଆସିବେ, ଆଉ କିଛି ନାହିଁ।
ନାବିକ ଘାଟରେ ଗୋପିଏ ଦେଉଛୁ ଡାକ, ନାବିକ
ଏଇଟା ଶେଷ ଗୀତ।
ଡାକୁଅଛୁ ଗଉଡ଼ ଝିଅ, ନାବ ଆଣ କେଉଟ ପୁଅ। ଶୁଣି ନ ଶୁଣିଲା ପରାଏ ହେଉଛ, କାଲା ହଇଲ କି ହଇଲା ମୁକ, ନାବ ଆଣ ନାବିକ।
ଧନ୍ୟବାଦ। ଏଇଠି ବିଶ୍ରମ ନିଅ। ନାବିକଙ୍କୁ ସୂଚନା, ମାତ୍ର 5 ମିନିଟ। ପରମ ବ୍ରହ୍ମଙ୍କର ଭଜନଟିଏ ଦି ପଦ ରାହା ଦେଇକି ବାସେଣୀଙ୍କର ଗୋଟିଏ ପଦ ବନ୍ଦନା, ତାପରେ ମଞ୍ଚରେ ପହଞ୍ଚିଲା ପରେ ଦେଖିବା ମଞ୍ଚ କଣ କହୁଛି।
କୋଟି ନିମନ୍ତେ ମୁଝେ ନିଜେ ମାୟା ଧାରା।
ଆରେ ବାବୁ, ଅଧିଷ୍ଠାତ୍ରୀ ଦେବୀ ଭଗବତୀ କୃପାମୟୀ ବାତ୍ସଲ୍ୟମୟୀ କରୁଣାମୟୀ ସ୍ନେହମୟୀ ତାରି ଟାଣି ପଣତ ତଳେ ନିଜର ଜୀବନ ଯୌବନକୁ ସମର୍ପଣ କରି ବହୁ ପଥର ଛୋଟିଆ ବାଟୋଇଟି ହୋଇ ବାଟ ଚାଲିବାକୁ ପଡ଼ିବ ରେ ବାବୁ। କାଳ ବିଳମ୍ବ ନ କରି ମାର ପାଦ ତଳେ ମଥାଟାକୁ ଟିକେ ଲଗେଇଦେବା ତ ବାବୁ। ଘାଗୁଡ଼ି ମାଟି ଘୋଡ଼ା ତତେ ଦେବି ମା, ତତେ ଦେବି ଲୋ ମା ଦେବୀ, ତତେ ଦେବି ଲୋ ମା ଦେବୀ। ଘାଗୁଡ଼ି ମାଟି ଘୋଡ଼ା ତତେ ଦେବି ମା, ଦେବୀ ଲୋ ମା ଦେବୀ, ତତେ ଦେବି ଲୋ ମା ଦେବୀ। ବସି ଘୋଡ଼ା ପିଠିରେ ବୁଲିବୁ ଜଗତରେ, ବସି ଘୋଡ଼ା ପିଠିରେ ବୁଲିବୁ ଜଗତରେ, ପ୍ରତ୍ୟେକ ଶୁଭୁଥିବ ଝୁମୁରୁ ଝୁମୁରୁ ଝାଇଲୋ ମା ଦେବୀ, ତତେ ଦେବୀ ଲୋ ମା ଦେବୀ। ଦୟା କରିଥିବୁ ଟିକେ ମା ବାସେଳି, କେଉଟ ପୁଅ କରୁଛି ତୋର ପଦେ ବସି ଘୋଡ଼ା ପିଠିରେ ବୁଲିବୁ ଜଗତରେ, ପ୍ରତ୍ୟେକ ଶୁଭୁଥିବ ଝୁମୁରୁ ଝୁମୁରୁ ଝାଇଲୋ ମା ଦେବୀ, ତତେ ଦେବୀ ମା ତତେ ଦେବୀ, ତତେ ଦେବୀ ଲୋ ମଗର ଦେବୀ, ମନ୍ଦାର ଦେବୀ ମା ରୂପ ଦେବୀ।
ଜୋରାଗାଡ଼ିଆର ସଖୀଟା ଯାହା ପ୍ରକୃତ ପ୍ରଭୁଙ୍କ ସହିତ ରିଲେସନ ହବ। ନାବିକର ପୁଅ ନାବକୁ ନେଇ ଆସି ଘାଟ କୂଳେ ପହଞ୍ଚିଗଲ।
ଆଜ୍ଞା ଆଜ୍ଞା
ଏଡ଼ିକି ଟିକେ ନାବ ଆଣିଛ, ଏ ନାବରେ କେତେ ଜଣ ବସିବେ?
ଆଜ୍ଞା, ଅନେକ ଲୋକ ଯେତେ ବସିବେ ନାମରେ ନିଅଣ୍ଟ।
ମିଛ କଥା କୁହନ୍ତୁନି, ଏ ହରିବଂଶର ନାବ, ଏ ନାବରେ କେବଳ ଜଣେ ପାର ଅଛନ୍ତି ରାଧା।
ନାଇଁ ଆଜ୍ଞା, ଏ ହରିନାମ ଡଙ୍ଗାରେ ଯେତେ ବସିବେ ସଦା ସର୍ବଦା ନିଅଣ୍ଟ ହବ।
ତାହେଲେ ଏ ଡଙ୍ଗାରେ ଆମେ ବସିବୁନି।
ତ୍ରେତୟା ଯୁଗରେ ପୁଷ୍ପକ ବିମାନରେ ଯେତେ ଯାତ୍ରୀ ବସିଲେ ଯେମିତି ନିଅଣ୍ଟ ହୁଏ, ଏ ଧୀବରର ନାବଟା ଦେଖିବା ପାଇଁ ଆପଣଙ୍କର ପାପ ନେତ୍ରରେ ସିନା ଛୋଟିଆ, ତେଣୁକରି ଏଥିରେ ଯେତେ ବସିବେ ସଦା ସର୍ବଦା ନିଅଣ୍ଟ ହେବେ।
ଆଚ୍ଛା,
ଆହୁରି ପାସେଞ୍ଜର ଦରକାର
ତାହେଲେ ଆମେ 5000ରୁ ଅଧିକ ଲୋକ ଆମେ ଆସିଛୁ, ଯଦି ଏଇ ଡଙ୍ଗାରେ ଆମେ ବସିକି ଯାଇପାରିବୁ ତ?
ଆଜ୍ଞା। 5000 କଣ, 20,000 ଲୋକ ବସିଲେ ବି ନିଅଣ୍ଟ ଯାଇପାରିବେ ନା।
ଦେଖିବା ଡଙ୍ଗାର ନାମ ଧାମ ଟିକେ କହିଲେ।
ଏ ବାବୁ, ପ୍ରତ୍ୟେକ ମହୋତ୍ସବ ମରୋହ ଏ ନର ଜନ୍ମରୁ ତ୍ରାହି ହେବା ପାଇଁ ହେଲେ ଭକ୍ତିକ ଚିନ୍ତାଧାରା ନେଇ ହରିନାମ ଡଙ୍ଗାକୁ ଟିକେ ଘାଟ କୂଳରେ ଲଗାଇ ସମସ୍ତଙ୍କୁ ବସିବାର ସୁଯୋଗ ଦେବାରେ ବାବୁ। କାଳ ବିଳମ୍ବ ନ କରି ସେ ଡଙ୍ଗାକୁ ଟିକେ ତିଆରି ଲଗେଇଦେବା ଘାଟରେ। ବଜେଇଲୁ ତ ବାବୁ। ଏ ଆସ କିଏ ଯିବ, ଆସ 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 ବାବୁ କିଏ ଯିବ, ଏ ହରିନାମେ ଡଙ୍ଗା ଲାଗିଛି। ଆସ କିଏ ଯିବ, ହରିନାମେ ଡଙ୍ଗା ଚାଲିଛି। ଆସ କିଏ ଯିବ, ହରିନାମେ ଡଙ୍ଗା ଚାଲିଛି। ଆଉ ବାର ହାତ ଧରି କାତ, ଏ ବାର ହାତ ଧରି କାତ, ନାଉରି ନାଉରି ଆରେ ଘାଟ ଜଗିଛି, ହରିନାମେ ଡଙ୍ଗା
ହରିନାମ ରୂପକ ଡଙ୍ଗାଟାକୁ ଆମକୁ ଦଉଛ, ଆମ ହରିନାମ ରୂପ ଡଙ୍ଗାରେ ବସିବୁ।
ଆଜ୍ଞା।
ହରିନାମ ରୂପକ ଡଙ୍ଗାରେ ବସିବୁ, 5000 ଅଧିକ ଲୋକ, ଡଙ୍ଗାର ତାକତ ଅଛି ତ?
ଅଛି ଆଜ୍ଞା।
ପଟା କଣ୍ଟା ଠିକ ଅଛି?
ଏ ନାବରେ ଛଖଣ୍ଡି ପଟା ଲାଗିଛି 25 କଣ୍ଟା। ଏ ନାବରେ ଛଖଣ୍ଡି ପଟା ଲାଗିଛି 25 କଣ୍ଟା। ଆଉ 772 ଗୁଣେ, ଆଉ 772 ଗୁଣେ ଅଛାଲ ଆରେ ଭିଡ଼ି ଦେଇଛି, ହରିନାମେ ଡଙ୍ଗା ଚାଲିଛି।
ତାହେଲେ 25 କଣ୍ଟା, 6 ଖଣ୍ଡ ପଟା, 372 ଅଝାଲ ବାନ୍ଧି ଦେଇଛ, ଠିକ ଅଛି, ଡଙ୍ଗାର ତାକତ ଅଛି ଯେ, ତଥାପି ଆମକୁ ଭୟ ଲାଗୁଛି।
ଆଜ୍ଞା। ଆଜ୍ଞା।
ସରକାର ଗୋଟେ କିଲୋମିଟରକୁ 1.5 ଟଙ୍କା, ତେଣୁ ଆପଣଙ୍କ ହରିନାମ ରୂପ ଡଙ୍ଗାରେ ବସିବାକୁ ଗଲେ ଭଡା କେତେ ପଡିବ?
ସତରେ କି? ଏବେ ଡିସକାଉଣ୍ଟ ରେଟରେ
ପାରି ହେବା ପାଉଣା ନ କହିଲେ ଆମର ସାହସ ହବନି।
ଆଜ୍ଞା, ଡିସକାଉଣ୍ଟ ରେଟରେ ଲକ୍ଷ୍ମୀ ବସରେ 5 ଟଙ୍କା ଦେବାକୁ ପଡୁଛି,
ହଁ, ଏଟା ନୂଆ ବସ୍ ଏବେ ଚାଲିଛି, କେତେ ଦିନ ଚାଲିବ ଠିକ ନାହିଁ।
କିନ୍ତୁ ମୋର ତାଠୁ କମ ଆଜ୍ଞା।
ତାଠୁ କମ ଦେଖି କେତେ କୁହ।
ହଁ, ଏ ପାରି ହେବାର ପାଉଣା ସେ 3 ଟଙ୍କା ଠଣା, ଆଉ ପାରି ହେବାର ପାଉଣା ସେ 3 ଟଙ୍କା ଠଣା, ଆଉ ସର୍ବଦା ନାଉରି ଯୁବା, ଏ ସର୍ବଦା ନାଉରି ଯୁବା, ଏ ଘାଟେ ଏ ଘାଟେ ନାବ ବାହୁଛି, ହରିନାମେ ଡଙ୍ଗା ଚାଲିଛି। ଆସ କିଏ ଯିବ, ହରିନାମେ ଡଙ୍ଗା ଚାଲିଛି।
ନାଉରୀ ଗର୍ବ 3 ଟଙ୍କା 8 ଟଙ୍କା ବହୁତ ଶସ୍ତା, ତଥାପି ଆମକୁ ଡର ଲାଗୁଛି।
ଆଜ୍ଞା ଆଜ୍ଞା
ଯୋଉ ଯୁବା ଡ୍ରାଇଭରଟି କଥା କହିଲ, ସର୍ବଦା ନାଉରୀ ଯୁବା, ଏ ଯୁବକ ମାନଙ୍କ ଉପରେ ଆମର ଭରସା ନାହିଁ।
ଆଜ୍ଞା। ଏ ଆଜ୍ଞା କେବେ
ତାଙ୍କର ଲାଇସେନ୍ସ ଅଛି କି ନାହିଁ, କୋଉ ସରକାର ଦେଇଛି କି ନାହିଁ, ଆମେ ନ ଜାଣିଲା ପର୍ଯ୍ୟନ୍ତ ଆମେ ସେ ଟଙ୍କାରେ ବସିବୁନି।
ସତରେ ଆଜ୍ଞା? ଆଜ୍ଞା, ଲାଇସେନ୍ସ ଅଛି ନା?
କୋଉ ସରକାର କେତେବେଳେ ଦେଇଥିଲେ କୁହ?
ମୋ ଡଙ୍ଗା ଲାଇସେନ୍ସ ଦେବା ପାଇଁ ଭଗବାନ ଦେଇଛନ୍ତି ମତେ ନା।
ଭଗବାନ କୋଉ ଭଗବାନ? କେତେ ତ ଭଗବାନ ଅଛନ୍ତି ନା।
ଏ ବାବୁ, ବୈଦେହୀଶ ବିଳାସ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ଏ ବଢାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପୟର ଖେଳିତ କରି ବସ ନେ ପଛି, ପୟର ଖେଳିତ କରି ବସ ନେ ପଛି। ସମୟ ନବାନି। ବିଞ୍ଚି ପଲ୍ଲବ ନାମରେ ପଦ ବିକଳ୍ପୀ ମନରେ ହଁ, ବ୍ରହ୍ମାରେ ଧୌତ ଯାପଦ ନହିଛି, ଶିବେ ବିଷାଦ ନ ପାଇ ଚରଣ ଅମୃତ ପାନ କହିଛି।
ବ୍ରହ୍ମାର ଯେ ଧୌତ ପଦ ବିଜ୍ଞାନ,
ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଶ୍ୱେ ପତିତ ପାବନ ନାମ ରହିଲା।
ତାହେଲେ ତ୍ରେତୟା ଯୁଗରୁ ରାମ ସରକାର ତୁମକୁ ଲାଇସେନ୍ସ ଦେଇଛନ୍ତି, ସବୁ ଠିକ ଅଛି, ତଥାପି ଭୟ ଲାଗୁଛି।
ଲାଇସେନ୍ସ ଦେଇଛନ୍ତି ନା? ଗାଡି ନମ୍ବର ଆଜ୍ଞା ଜାଣିବେ କି?
ନାହିଁ, ନମ୍ବର ଦରକାର ନାହିଁ, ହରିନାମ ହରିବଂଶ ହରିନାମର ନମ୍ବର ଦରକାର, କିନ୍ତୁ ଭୟ ରହିଛି କଣ ଜାଣିଛନ୍ତି?
ହଁ ଆଜ୍ଞା
ହରିବଂଶରୁ ଆମେ ଶୁଣିଛୁ ଜଣେ ନାବିକ ଆସିଲେ, ରାଧାଙ୍କୁ ନେଲେ, ନଦୀ ମଝିରେ ଅଳଙ୍କାରକୁ ଖୋଲି ଯାହା କଲେ ସେ କଥା ମୁଁ କହିବିନି।
ଆଜ୍ଞା।
ତମେ ଆମକୁ ସେମିତି ଏଠୁ ନେଇ ଯଦି ଅଧାରେ ସେମିତି ଆମର କଣ ଖୋଲି କଣ କରିବ, ଭରସା ନାହିଁ।
ନା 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 ନା
ତେଣୁ ଟିକେଟରେ ଲେଖିଦିଅ ଏ ମର୍ତ୍ତ୍ୟରୁ କୋଉଠିକି ନବ।
ବାବୁ, ଏ 84 କାଠି ଗଭୀର ଆସ କିଏ ହେବ ନିର୍ଦ୍ଦେଶରେ ଆଜ୍ଞା ଏ ନାବ ଲଗେଇଛି।
ଆଚ୍ଛା,
ଘାଟ ପଟାଦାର ଜଣେ, ମୁଁ କେବଳ ନାମମାତ୍ର ଡ୍ରାଇଭର। ଏ ଗୁରୁ ଆଜ୍ଞାରେ ଖଟିଛି, ହରି ନାମ ଡଙ୍ଗା ଲାଗିଛି।
ଜୋରାଗାଡ଼ିଆ ସଖୀ ରାଧା ମଞ୍ଚକୁ ପଳେଇ ଆସ।
ଆସ କିଏ ଯିବ କିଏ ଯିବ, ହରି ନାମ ଡଙ୍ଗା ଲାଗିଛି।
ନାବିକର ପୁଅ, ଆମେ ଜାଣିକି ହରିନାମକୁ ଧରିକି ସଂସାରରୁ ତରି ବୋଲି ଆମକୁ କହିଲ, ଠିକ ଅଛି।
ଆଜ୍ଞା ସମସ୍ତେ ଆଜ୍ଞା
ଏଣେ ଆପଣଙ୍କୁ ଯିଏ ଡାକିଥିଲେ ତାଙ୍କ କଥା ଟିକେ ପଚାର।
ମତେ ପୁଣି କିଏ ଡାକିଲା? କିରେ ମୁଁ ତ ସମସ୍ତଙ୍କୁ ଡାକି ପାର କରେ, ମତେ ଆଜି କିଏ ଡାକିଲା?
ଡାକିଥିଲେ ନା?
କିଲୋ ହେ କିଲୋ ମୋ ଘାଟ କୂଳରେ କିଏ ବେ? ଆରେ ପୁଅ, ଘାଟ କୂଳ ସୁନସାନ ଦେଖାଯାଉଛି, ଟିକେ ଠୋକ ତ ଦେଖିବା ଆର ପାଖରେ କିଏ କାହିଁକି? କିଲୋ ଗିରିଗିରିଆ ନାବିକ ବୋଲି କିଏ ଡାକୁଛି ମତେ? ଗିରିଗିରିଆ ନାବିକ ବୋଲି। କିଲୋ ହାବୁଡ଼େ ଯାଉଛି କିଲୋ ଗିରିଗିରିଆ ନାବିକ ବୋଲି।
ଜୋରାଗାଡ଼ିଆ ସଖୀ ରାଧା ମଞ୍ଚକୁ ପଳେଇ ଆସ, ମଞ୍ଚ ଫାଙ୍କା ଲାଗୁଛି।
ଆଲୋ ଦେଖ ଯମୁନା ନଈ ବହେ ଦୁଇ କୂଳ ଖାଇ, ବହେ ଦୁଇ କୂଳ ଖାଇ। ବୁଡ଼ାଇ ମାରିବି ଜଳେ, ସତ କହୁଛି କିଲୋ ଗିରିଗିରିଆ ନାବିକ ବୋଲି। ଏ 50 ପରିବ ବନ ମନେ ଦେଖ ଘନ ଘନ, କିଏ କଟାଳ ବଚନ।
ଜୋରାଗାଡ଼ିଆ ସଖୀ ରାଧା ମଞ୍ଚକୁ ପଳେଇ ଆସ, ମଞ୍ଚ ଫାଙ୍କା ଲାଗୁଛି।
ଇଚ୍ଛା ହେଲେ ପେଲି ଦେବି, ସତ କହୁଛି ମତେ ଗିରିଗିରିଆ ବୋଲି ଘାଟରେ। ଆଜି ସାବଧାନ ହୋଇ ଶୁଣ, କେତେ କହୁଛ ବଚନ, କିଏ ଡାକି ଘନ ଘନ। ବାଣୀ ବାରେ ବିଧାନ ଅଛି କିଲୋ ଗିରିଗିରିଆ ବୋଲି।
ଜୋରାଗାଡ଼ିଆ ସଖୀ ରାଧା ମଞ୍ଚକୁ ଆସ, ଆଉ ଅଧିକ ସମୟ ନେବାନି।
ଭୋଗଇ ଦୁଧ ଦହି ନ ଭୋଗଇ, ବେଲ ତ ହେଲାନି ଭାଇ ଉଛର। ଯିବୁରେ ମଥୁରା ପୁର, ଏ ଦେଖିବୁ କଂସ ନଗର। ଏ ମଥୁରା ପୁର ଏ ଦେଖିବେ କଂସ ନଗର। ଶୟଣାକାର ଶୂନ୍ୟ ଦେହି ହେ ବ୍ରହ୍ମ ମଣ୍ଡଳ ଆସି ଛିଡ଼ାଇ ହେ। ନିତ୍ୟ ସ୍ଥଳ ପରେ ଜନ୍ମ ହୋଇଛି ମୋହର, ଲୀଳା ଚରିବା ପାଇଁ ଆସିଛି ମର୍ତ୍ତ୍ୟର। ବୃଷଭାନୁ କୂଳେ ମୁହିଁରେ ଜାତ ହୋଇଅଛି ମୋରାଇରେ। ଶୟଣାକାର ଶୂନ୍ୟ ଦେହି ହେ ବ୍ରହ୍ମ ମଣ୍ଡଳ ଆସିଛି ରାଇ ହେ।
ପରିଚୟ ଦେଇଦେଲେ।
ଆଜ୍ଞା।
ଆଉ ଏଇଠି ମୁଁ ଆଶା ଭରସା ରଖୁଛି, ଆଉ ଆଲବମ ଆଡ଼େ ଯିବାନି।
ଆଜ୍ଞା।
ଲୋକଙ୍କର ଯୋଉ ଆଶା ଅଛି, ପଦେ ପଦେ ପ୍ରତିଉକ୍ତିରେ ଚାଲିବା।
ଆରେ ମଦାଳସା ପଡ଼ିଛି ଘାଟରେ ଏ ଦୁର୍ଦଶା, ଆରେ ମଦାଳସା। ପଡ଼ିଛି ଘାଟରେ ଏ ଦୁର୍ଦଶା, ଆରେ ମଦାଳସା। ଆଜ୍ଞା, ମୋର କଥା ହେଲା, ସିଏ ଅଣାକାର ମଣ୍ଡଳରୁ ଯେହେତୁ ଜନ୍ମଗ୍ରହଣ କରିଛନ୍ତି, ଇଏ ହେଉଛନ୍ତି ଯୋଗମୟୀ ଯୋଗରୂପା। ଆପଣମାନଙ୍କର ଭୀମ ଭୋଇ ଶାସ୍ତ୍ର ପ୍ରମାଣ କରେ, ଆରେ ଆଦିରୁ ଅନାଦି, ଅନାଦିରୁ ଆଦି, ଆଦିରୁ ଅନାଦି, ଅନାଦିରୁ ଆଦି, ତହିରୁ ହୋଇଛି ଠୁଳା, ତହିରୁ ହୋଇଛି ଠୁଳା। ଆଜ୍ଞା, ଠୁଳ ସଙ୍ଗେ ବହି ଯାହାକୁ କହନ୍ତି, ଏତ ବ୍ରହ୍ମ ଜ୍ଞାନ ମୂଳ, ଏତ ବ୍ରହ୍ମ ଜ୍ଞାନ ମୂଳ। ଆଜ୍ଞା, ଆଦି ନାରୀ ହେଉଛନ୍ତି ବ୍ରହ୍ମ ଜ୍ଞାନର ମୂଳ। ତେଣୁକରି ଇଏ ନିଜେ ଆଜ୍ଞା ଜଗତକୁ ପାର କଲା ବାଲା, ନିଜେ ବି ପାର ହେଲା ବାଲା।
ତାହେଲେ ଇଏ ସବୁ କରିପାରିବେ। ଆପଣମାନଙ୍କର କରମଳା ସାହିତ୍ୟ ମଧ୍ୟ ଛାଡ଼ିନି। ସେ ଲେଖିଛନ୍ତି, କହିଲେ କଣ କହିଲେ?
ପଦେ ପଦେ ଆଜ୍ଞା, ପଦେ ପଦେ।
ଏ ଜୟ ଦୁର୍ଗା ମାଧବ କୃପାମୟ କୃପାମୟୀ ଜୟ ଦୁର୍ଗା ମାଧବ। ଦୁର୍ଗାଙ୍କୁ ସେବି ମାଧବ, ଦୁର୍ଗାଙ୍କୁ ସେବି ମାଧବ ହୋଇଲେ ମୋଦିଅ ସାଇ ଜୟ ଦୁର୍ଗା ମାଧବ। ଯାହାର ହୋଇଲେ କରୁଣା ବ୍ରହ୍ମା ଶଙ୍କର ହୁଅନ୍ତି ମରା। ଆଜ୍ଞା ଯାହାର କରୁଣା ନହେଲେ ପୁଣି ବ୍ରହ୍ମା ଶଙ୍କର ଦେବଣା, ନିଜେ ପାର ହୋଇ ଜଗତ ଉଦ୍ଧାର କରୁଥାନ୍ତି ବିଶ୍ୱାସୀ ନା ମତେ ସେ କି ପାଇ। ଡାକୁଛନ୍ତି ଯୋଗମୟୀ ମହାମୃତ୍ୟୁ ସେହି।
ବ୍ରହ୍ମାରୁ ମୁହିଁ ଜାତ ହୋଇ ପ୍ରକୃତି ନାମକୁ ବୋଲାଇ, ମର୍ତ୍ତ୍ୟମଣ୍ଡଳେ ହେଲି ଜାତ, ବୃଷଭାନୁ ଯେ ମୋର ତାତ, ମାୟାରେ ପଡ଼ିଅଛି ମୁହିଁ ନାମଟି ପ୍ରକୃତି ବୋଲାଇ, ମୋହ ମାୟା ଯେ ଭ୍ରାନ୍ତି କହି ଏସନ ମାୟା ଯେ ଧାରଇ। ଆଜ୍ଞା କଥା ମୁଁ ବେଶୀ କହୁନି। ସେ କହିଛନ୍ତି ଯେ ତମେ ବ୍ରହ୍ମମଣ୍ଡଳରୁ ଆସିଛ, ତମେ ହେଉଛ ସତ୍ୟ ଚିନ୍ମୟୀ ଆହ୍ଲାଦିନୀ ଶକ୍ତିମୟୀ, ତୁମଠାରେ ଅନେକ ବଳ ପାୱାର ଅଛି, ତମେ ନିଶ୍ଚିତ ଭାବରେ ପାର ହୋଇଯିବ। ଏ ଧୀବରକୁ କାହିଁକି ଆବଶ୍ୟକ ହେଉଛି? ତମେ ତ ଚାହିଁଲେ ସବୁ କିଛି କରିପାରିବ। ତେଣୁ ମୁଁ ଆଜ୍ଞା କହିବା ପାଇଁ ଯାଉଛି ଯେ ଯେତେବେଳେ ବ୍ରହ୍ମମଣ୍ଡଳରେ ଆଜ୍ଞା ବ୍ରହ୍ମରୁ ମୁଁ ଉତ୍ପତ୍ତି ହେଲି, କିନ୍ତୁ ଦ୍ୱାପର ଯୁଗ ଆଜ୍ଞା ଆମର ଯେମିତି ଯୁଗ ପାଞ୍ଚଟା, ସେମିତି ଦ୍ୱାପର ଯୁଗ ଏଇ ମର୍ତ୍ତ୍ୟଧାମରେ ଗୋଟିଏ ଯୁଗ। ତେଣୁ ଏ ମର୍ତ୍ତ୍ୟଧାମରେ ମୁଁ ଯେତେବେଳେ ଉତ୍ପତ୍ତି ହେଲି, ନର ରୂପରେ ବା ନାରୀ ରୂପରେ ରକ୍ତ ମାଂସ ଏସବୁ ନେଇ ମୁଁ ଉତ୍ପତ୍ତି ହେଲି। ହେବା ପରେ ଆଜ୍ଞା ମୋ ଠାରେ ମୁଁ ପ୍ରକୃତି, ମୋ ଠାରେ ମାୟା ରହିଲା। ଯେହେତୁ ମୋ ଠାରେ ମାୟା ରହିଲା ଆଜ୍ଞା, ମୋ ନାମଟାକୁ ଧରି, କିନ୍ତୁ ମୋ ନାମଟା କହିଲେ ବି ମଧ୍ୟ ଭୁଲ ହବ, କାହିଁକି ନା ରାଧା ଆଜ୍ଞା ଜଣେ ନୁହନ୍ତି। ଯେଉଁ ରାଧା ନାମକୁ ଧରି ଏ ଜନଜଗତ ମୁକ୍ତି ପାଆନ୍ତି ଆଜ୍ଞା ସେ ରାଧା। ତେଣୁ ଦ୍ୱାପର ଯୁଗରେ ନର ଦେହଧାରୀ ରାଧା ନୁହେଁ, କାହିଁକି ନା ତାଙ୍କୁ କୃଷ୍ଣ ଅନେକ ସତୀ କରିଦେଇ ପାରିଥାନ୍ତି, କିନ୍ତୁ କୃଷ୍ଣଙ୍କର ବଳରେ, କିନ୍ତୁ ସେ ପ୍ରକୃତରେ ତାଙ୍କ ନାମ ନୁହେଁ। ସେ କଥା ଆଜ୍ଞା ଛାଡ଼ିଦିଅ। ତେଣୁ ମୁଁ ନାଉରୀ ଭାଇକୁ କହିବା ପାଇଁ ଯାଉଛି, ଶୁଣ ହେ ତରାଇ, ନର ରୂପେ ଜାତ ହେଲି ମୁହିଁ ଆଗ ହେ ତରାଇ।
ତେଣୁ ମୁଁ ପାର ହେବା ପାଇଁ ଶକ୍ତିଟା ମୋ ଠାରେ ନାହିଁ, କାହିଁକି ନା ରଜଗୁଣ ଧାରୀ ମୁଁ ଜନ୍ମ ହେଲି। କିନ୍ତୁ ଆଜ୍ଞା ଚିନ୍ତା କରନ୍ତୁ, ତ୍ରେତୟା ଯୁଗରେ ଯେତେବେଳେ ସୀତା ଥିଲେ ସେ ମଧ୍ୟ ମୋର ଅଂଶ ବିଶେଷ। ଯେତେବେଳେ ରାବଣ ହରଣ କରି ନେଇଗଲା, ସୀତା ଚାହିଁଥିଲେ ରାବଣକୁ ମାରି ଦେଇଥାନ୍ତେ, ମୁକ୍ତି ପାଇଯାଇଥାନ୍ତେ।
ତେଣୁ ସେ ତ ସେଇ ଯୋଗମାୟା, ସେ ଶକ୍ତି
ସେ ତ ଯୋଗମାୟା, ସେ ପୁଣି ରାମଚନ୍ଦ୍ରଙ୍କର ସାହାଯ୍ୟ ଲୋଡ଼ା କରିଥିଲେ। ତେଣୁ ମୋ କହିବା ଅର୍ଥ ହେଉଛି ମୋଟାମୋଟି କଥା, ସୀତୟା ଥିଲେ ଯେ ସେ ତ୍ରେତାରେ ଆଦି ଶକ୍ତି ମାଇ ଏ ସଂସାରେ। ମୋ ପାଇଁ ପୁରୁଷ ଏକ ଲୋଡ଼ା ପାର କରି ଦେବା ବାଲା ଯୋଡ଼ା। ମୋ ନାମ ଧରିଣ ଏ ଜନ ଜଗତ ପାର ହେଉଛନ୍ତି ଶୁଣ ଭାଇ ଆଗ ତରାଇ। ଆମ ନାମକୁ ଧରି ଜନ ଜଗତ ପାର ହେଉଛନ୍ତି ଜାଣ। ମୋ ପାଇଁ ଯେ ପାର କରିବା ପାଇଁ କି ବ୍ରହ୍ମ ପୁରୁଷଟି ପୁଣ ବ୍ରହ୍ମ ନାପଟି ତହିଁ। ମତେ ଲୋଡ଼ା ତହିଁ ଯେ ହୁଅଇ ବ୍ରହ୍ମ ପୁରୁଷ ତହିଁ।
ଏ ବାବୁ, ଇଏ କହିଲେ ମୁଁ ରଜଗୁଣ ଧାରୀ ହଉଛି ପ୍ରକୃତି, ମୁଁ ମାୟାରେ ପଡିଯାଇଛି। ଆଜ୍ଞା, ସଂସାରର ଯିଏ ମାୟା ସେ ପୁଣି କୋଉ ମାୟାରେ ପଡିଲା କି? ସଂସାରର ଇଏ ହଉଛନ୍ତି ପ୍ରକୃତିରୁ ପୁଣି ନିଜେ କହୁଛନ୍ତି ମୁଁ ନିଜେ ପ୍ରକୃତିରୁ ପୁଣି ମୁଁ ମାୟାରେ ପଡିଛି।
ସମସ୍ତଙ୍କୁ ସେ ମାୟାରେ ପକାନ୍ତି, ନିଜେ ମାୟା।
ନିଜେ ମାୟା
ସମସ୍ତଙ୍କୁ ଉଦ୍ଧାର କରନ୍ତି, ନିଜେ ଉଦ୍ଧାରୀ କର୍ତ୍ତା।
ବାସ୍।
ସମସ୍ତଙ୍କୁ
ତେଣୁ ଆକରି ଆଜ୍ଞା ପ୍ରମାଣ ଦେବି, ପୁରାଣର ଦୁଇ ଗୋଟି କଥା ପ୍ରମାଣ ଦେବି। ରଜଗୁଣ ନାରୀ ମାନେ ନିଜେ ପାର ହେଇଛନ୍ତି, ପାର କରିଛନ୍ତି। ଆଗ ଗୋପ ଗଇ ଶୁଣ ମନ ଦେଇ, ତ୍ରେତୟା ଯୁଗ ବାରତା, ଋଷ୍ୟ ଶୃଙ୍ଗ ପାଇ ନିଜେ ରଜବତୀ, ତ୍ରେତୟା ଯୁଗେ ପୁଣି ନିଜେ ସତୀ ସ୍ୱାତି, ଚଳାଇଥିଲେ କଚିତା ନିଜେ ନାବବାହୀ। ଚରତା ଯାୟଲା ସେହି ନିଜେ ନାବବାହୀ। ଏ ରଜଗୁଣ ନାରୀ ନିଜେ ନାବବାହୀ ଋଷ୍ୟ ଶୃଙ୍ଗକୁ ଆଣିଲା, ନିଜେ ପାର ହୋଇ ଅନ୍ୟକୁ ସେ ପାର ତ୍ରେତୟା ଯୁଗରେ କଲା ପୁଣି ସତ୍ୟବତୀ। ନାବବାହଇ ଝଟତି ସେହୁ ସତ୍ୟବତୀ। ଆଜ୍ଞା, ଏ ରଜଗୁଣ ଧାରୀ ନାରୀ ଜରତା ବେଶୀ ଆଜ୍ଞା ତ୍ରେତୟା ଯୁଗରେ ନାବବାହୀ ଋଷ୍ୟ ଶୃଙ୍ଗକୁ ପାର କରିଥିଲା।
ତ୍ରେତୟା ଯୁଗରେ ବାସ୍
ସତ୍ୟବତୀ ପରାଶରକୁ ଆଜ୍ଞା ପାର କରିଲା। ତେଣୁ ଏ ରଜବତୀ ନାରୀ ମାନେ ଯଦି ଏତେ ସବୁ ନାବ ବାହି ସାରିଛନ୍ତି, ତମେ କିଆଁ ପାର ହେଇପାରିବନି ବା ପାର କରିପାରିବନି?
ଦ୍ୱାପର ଯୁଗରେ ତମେ କାହିଁକି ପାରିବ?
ଆଉ ନିଜେ କହିଲେ ମୁଁ ହଉଛି ପ୍ରକୃତି, ମୁଁ ମାୟାରେ ପଡିଛି। କ୍ରିୟା ବିଧୃତା କଳେ ବଳ ଦେବ ମାନବେ ଅଗୋଚର। ଆଜ୍ଞା ନାରୀ ମୋହିନୀ ବିଷ୍ଣୁ ମାୟା, ଜଳେ ଯେ ସନେ ବିଦୁ ଛାୟା। ମୋର ଭଗତ ମୋର ମିତ୍ର, ଯେ କରେ ଜଗତ ପବିତ୍ର। ଆଗ ଯୋଗ ଶକ୍ତି ତୁମ କେତେ ଶକ୍ତି ଦ୍ୱାପର ଯୁଗରେ ଜଣା। ଗିରି ଗୋବର୍ଦ୍ଧନ ଟେକିଲେ ଶ୍ରୀକୃଷ୍ଣ ବାମ ଅଙ୍ଗୁଳିରେ ସିନା ଶକ୍ତିମୟୀ। ଶକ୍ତି ପସରିଥିଲଟି ରହି ଯୋଗମୟୀ। ଆଜ୍ଞା ଯୋଗୀ ଯୋଗରୂପା ଶକ୍ତି ପ୍ରସରିତ କରନ୍ତି, ଯଦ୍ୱାରା କି କୃଷ୍ଣ କିଛି କାମ କରିପାରନ୍ତି ନାହିଁ। ପ୍ରମାଣ, ଯେତେବେଳେ ଶୁକ ଏବଂ ସାରୀ କଥା ହଉଛନ୍ତି, ଶୁକ କହୁଛି ଆମର କୃଷ୍ଣ ବଡ, ସାରୀ କହୁଛି ଆମ ରାଧା ବଡ। ଏ ଶୁକ ବୋଲେ আমার କୃଷ୍ଣ ଆଜ୍ଞା ଜଗତର ଗୁରୁ, ଆଉ ସାରୀ ବୋଲେ আমার ରାଧା ବାଞ୍ଛା କଳ୍ପତରୁ। ଆଉ ଶୁକ ବୋଲେ আমার କୃଷ୍ଣ ଗିରି ଟେକିଥିଲେ। ଆଜ୍ଞା ସାରୀ ବୋଲେ আমার ରାଧା ଶକ୍ତି ପ୍ରସରିଲେ। ଆଗୋ ଯୋଗମୟୀ ଯୋଗ ଶକ୍ତି ତୁମେ ପାରି ହେବାର ବ୍ୟବସ୍ଥା ନ କରି ଯେ କିପା ଡାକୁଥାଉ ମତେ, ଆଶ୍ଚର୍ଯ୍ୟ ଲାଗୁଛି କଥା ଯୋଗ ଶକ୍ତି। ପରା ସଂସାର ତୁ ଆଦି ଶକ୍ତି ଯୋଗ ଶକ୍ତି।
ଆଜ୍ଞା ବୁଦ୍ଧି କି କରି ଅଗସର ପଣ୍ଡିତ ଜନକ ବ୍ୟବହାର, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। କହିବା କଥା ଆଜ୍ଞା ହେଉଛି, ଆଜ୍ଞା ମୋର ଯେତିକି ମୁଁ ରାଧା, ଗୋପପୁରର ରାଧା, ତେଣୁ ମୋର ଯେତିକି ବୁଦ୍ଧି, ମୁଁ ବୁଦ୍ଧିକୁ ଆଗୁସାର କରିଛି। ତେଣୁ ଏ ବୁଦ୍ଧିକି ଖଟେଇବା କାହା ପାଖରେ ଥାଏ ନା ପଣ୍ଡିତ ଜନମାନଙ୍କ ପାଖରେ ଥାଏ। କିନ୍ତୁ ଯୁଗକୁ ଯୁଗ ହିଁ ମତେ ପରମାନନ୍ଦ ଏ ଯୁଗ ଜଗତେ। ତେଣୁ ଯଦି ଆଜ୍ଞା କୃଷ୍ଣ ରାଧାଙ୍କୁ ନେଇ ଗୋବର୍ଦ୍ଧନ ଗିରିକୁ ଆଜ୍ଞା ଟେକିଥିଲେ କାଣି ଆଙ୍ଗୁଷ୍ଠିରେ, ତେଣୁ କୃଷ୍ଣ ଏ କଥା ରାଧାଙ୍କ ଶକ୍ତି ପ୍ରକାଶ କରାଇଥିଲେ। ତେଣୁ କୃଷ୍ଣଙ୍କ ଦ୍ଵାରା ରାଧା କିଛି କିଛି କାମ ହାସଲ କରିଛନ୍ତି, କିନ୍ତୁ କେବଳ ଖାଲି ରାଧା ଏ କାମ କରିନାହାନ୍ତି। ତାପରେ ସେ କହିଲେ କଣ ନା ଯେ ତ୍ରେତୟା ଯୁଗରେ ଆମର ବିଭାଣ୍ଡକ ଋଷି
ଜର
ତାଙ୍କ ପୁଅ ଆଜ୍ଞା ଜରଦା ବେଶ୍ୟା, ସେ ଜଣେ ନାରୀ ଥିଲା ରଜଗୁଣରେ, ସେ ନାବ ବାହି ଆଣିଥିଲା ଋଷ୍ୟଶୃଙ୍ଗକୁ ବସାଇ। କିନ୍ତୁ ତ୍ରେତୟା ଦ୍ୱାପର ଯୁଗରେ ସତ୍ୟବତୀ ଏବଂ ପରାଶର। ତେଣୁ ଏ କଥା କହିଛନ୍ତି। ମୋ କହିବା କଥା ହେଉଛି ଆଜ୍ଞା ଯେ ଯଦି ତ୍ରେତୟା ଯୁଗରେ ଆଜ୍ଞା ନିଜେ ଋଷ୍ୟଶୃଙ୍ଗ ଥିଲେ ନାବ ଉପରେ, ତାଙ୍କୁ ଜରଦା ବେଶ୍ୟା ନାବ ବାହି ଆଣୁଥିଲା। ଆଜ୍ଞା ମୋ ପାଖରେ କିଏ ଅଛି? ମୋ ପାଖରେ ତ ସେ କେହି ପୁରୁଷ ନାହାନ୍ତି। ଯଦି ସତ୍ୟବତୀ ନାବ ଚଳାଉଥିଲା, ତାଙ୍କ ପାଖରେ ପରାଶର ଥିଲେ। ତେଣୁ ମୋ କହିବା ଅର୍ଥ, ଆଉ ଗୋଟିଏ କଥା କହିଛନ୍ତି ସେ ନା, ତମେ ତ ନିଜେ ପ୍ରକୃତି ରୂପିଣୀ ମାୟା, ତମେ ନିଜେ ମାୟା। ତେଣୁ ମୁଁ ଯେତେବେଳେ ଦ୍ୱାପର ଯୁଗରେ ଆଜ୍ଞା ଜନ୍ମ ନେଲି, ଆଜ୍ଞା ମାୟାଟା ମୋ ଠାରେ ପ୍ରବେଶ କଲା। ତେଣୁ ଏ ମାୟା ଗୁଡାକୁ ମୁଁ ତ୍ୟାଗ କରିନାହିଁ। ତେଣୁ କରି ଆଜ୍ଞା ମୁଁ ମାୟାରେ ପଡିଛି। ଯଦି ମୁଁ ମାୟାରେ ପଡିଛି ଆଜ୍ଞା, ଏ ମାୟାରେ ଭ୍ରମିତ ମୁଁ ହୋଇଯାଇଛି। ତେଣୁ ଯମୁନା ନଦୀରେ ପାର ହବା ମୋ ଦ୍ୱାରା ସମ୍ଭବ ହେଉନି। ତେଣୁ ନାଉରି ଭଲ ଭାବରେ ବୁଝାଇବା। ବିତିଲା ତ ଯାମିନୀ କହୁଛୁ କାମିନୀ, ବିତିଲା ତ ଯାମିନୀ। ମାୟା ସଂସାରରେ ମୁହିଁ ଜନ୍ମି ମାୟା ରେ ପଡ଼ଇ, ମୋ ପାଶେ ପୁରୁଷ ନାହିଁ ପାର କଲା ବାଲା ସେହି। ନାମ ବ୍ରହ୍ମ ନାମ କହି ସେ ନାବେ ବସିବି ମୁହିଁ। ବଳିଛି ମନେ ସରଠା ନାମ ବ୍ରହ୍ମେ ବସେ ସୁଧା। ତୁମେ ତ ବ୍ରହ୍ମ ପୁରୁଷ ଯେ ସନେ ସେ ସଦୃଶ, ନାମ ନାମ ବ୍ରହ୍ମ ତହିଁ ରଖିଛ ନା ଉରି ଭାଇ, ଏ ପାଖକୁ ଆଣି ତୁହି ପାରି କର ତରଣୀ। ବିତିଲା ତ ଯାମିନୀ ଡାକୁଅଛୁ ତରୁଣୀ, ବିତିଲା ତ ଯାମିନୀ। ଆଉ କେଉଁ ଯୁଗେ କିଏ ପାର ହୋଇଥିଲା ସେ କଥା ମୁଁ ଜାଣେ ନାହିଁ। କେଉଁ ଯୁଗେ କିଏ ପାର ହୋଇଥିଲା ସେ କଥା ମୋ ଲୋଡ଼ା ନାହିଁ। ମୁଁ ଛାର ଯେ ନାରୀ ଜାତିଟେ ଅଟଇ, ତୁମ କର୍ମ କର ତୁହି ରହି ଆରେ ନାରୁରି ଭାଇ। ତୁମ୍ଭ ନାବରେ ପାର କରାଇ ମତେ ଦିଅ ତରାଇ।
ଅଛି, ଛାଡ଼ିବି କଥା ଦେବି, ମୁଁ ବନ୍ଦ କରିବିନି।
ଆଜ୍ଞା।
ବଢିଆ ଜିନିଷ ହଉଛି, ପ୍ରଥମେ ରାଧା ପରିଚୟ ଦେଲା, ମୁଁ ଆସିଛି
ନିତ୍ୟମଣ୍ଡଳ।
ମାନେ ପୁଣି କହିଲେ ବର୍ତ୍ତମାନ ମୁଁ ସାଧାରଣ ନାରୀ, ପୂର୍ଣ୍ଣ ଋଷି କହ ଭବ।
ଆଜ୍ଞା।
କଣ କହିବା କଥା କୁହ।
ଆଜ୍ଞା, ଏ ରାଧା କହିଲେ ମୋ ପାଇଁ ପୁରୁଷର ନିହାତି ଆବଶ୍ୟକ ଦରକାର। ସେତେବେଳେ ଜରତା ବେଶ୍ୟା ପାଖରେ ନାବ ଥିଲା, ସତ୍ୟବତୀ ପାଖରେ ନାବ ଥିଲା ବୋଲି ସେମାନଙ୍କୁ ସବୁ ପାର କରିଦେଲେ। ତେଣୁ ମୋ ପାଖରେ କିଛି ନାହିଁ, ମୁଁ ତାଙ୍କୁ ଯୋଗାଇ ଦଉଛି ନା। ପୁରା ଜ୍ୱଳନ୍ତ ପ୍ରମାଣ ଅଭିରାମ ପରମହଂସଙ୍କର ମଳା ମଠର ମହନ୍ତ ଲେଖିଛନ୍ତି, ଭଲ କରି ବଜେଇଲେ ପୁଅ ଟିକେ। ଆରେ ଗୁରୁପାଦ ପଦମ ନୌକା କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା, ଗୁରୁପାଦ ପଦ୍ମ ନୌକା। ଆଉ ହରେ ରାମ ଆହୁଲା କଲା, ରାମ ନାମ କାତ ହୋଇଲା। କୃଷ୍ଣ ଯେ ଧରାଇ ଶ୍ରୀ ଗୁରୁଟି ସେଇ ପାର କରୁଥାନ୍ତି ହୋଇନି ଶଙ୍କା, ଗୁରୁପାଦ ପଦ୍ମ ନୌକା। ଏଠି ଆଜ୍ଞା ଅଭିରାମ କହିଲେ ଏ ଯୋଗମୟୀ ଯୋଗରୂପା ଯୋଗ ଶକ୍ତି ତାଙ୍କ ପାଇଁ ସେମିତିଆ ନାବ ଦରକାର ନା। ଆଉ କେଉଁପରି ନାବ ନା ଗୁରୁପାଦ ପଦ୍ମ ନୌକା, କର୍ଣ୍ଣଧାର ସିନା ଶ୍ରୀଗୁରୁ ଏକା, କାତ ଆହୁଲା ହରିନାମ ରାମ ନାମ ହବ। ଶ୍ରୀଗୁରୁ ନିଜେ କୃଷ୍ଣ ହେଉଛନ୍ତି ତାଙ୍କର ତରାଇ। ଇଏ ତ ତମ ଗୋପପୁରରେ ଅଛନ୍ତି, ତମ କାନି ପଣତରେ ଅଛନ୍ତି। କେମିତି ଅଛନ୍ତି? କିରେ ଭାବକୁ ନିକଟ ପରା, ଅଭାବକୁ ଦୂର, ଭାବେ ଗୋପୀ ବାନ୍ଧି ଅଛ କାନି ପଣତର। ଆଜ୍ଞା, ଭାବକୁ ନିକଟ ଅଭାବକୁ ଦୂର, ଭାବେ ଗୋପୀ ବାନ୍ଧିଥାନ୍ତି କାନି ପଣତର। ୟାଙ୍କ କାନି ପଣତରେ ଯୋଉ ଶ୍ରୀଗୁରୁ କୃଷ୍ଣ କହୁଛନ୍ତି, ସେ ନିଜେ ତରାଇ ହେଇପାର କରି ସେ ଗୋପପୁରରେ ତାଙ୍କ କାନି ପଣତରେ ଅଛନ୍ତି, ଆରାମସେ ପାର ହବ, ମତେ ଡାକିବା ଦରକାର କଣ?
ସିଏ ସେ ଗୋପପୁରରେ ଅଛନ୍ତି।
ଇଏ ପୁଣି କହିଲେ ମୁଁ ସାଧାରଣ ନାରୀ। ଆଜ୍ଞା, ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁ ସୁତେ ଦେବୀ ପ୍ରଣମାମି ହରିପ୍ରିୟ। ଇଏ ଦେବୀ ଶବ୍ଦ ଲାଗିଲା, ଇଏ କାହିଁକି ସାଧାରଣ କନ୍ୟା ହେଇଛନ୍ତି କି?
ଯଦି ବା ସାଧାରଣ ନାରୀ, ସରପଞ୍ଚ ଯୋଉଠି ଅଛନ୍ତି ତାଙ୍କ ସାଧାରଣ ନାରୀଙ୍କର ସୁବିଧା କରିଦେବେ।
ଆଜ୍ଞା।
ତେଣୁ କୃଷ୍ଣ ତ ତୁମର ମାଲିକ, ତେଣୁ ସିଏ ଥାଉ ତ ମତେ କାହିଁକି ଡାକିଲ, ଇଏ କହିବାର ଉଦ୍ଦେଶ୍ୟ।
ସବୁ।
ଆଜ୍ଞା, ସେ କଥା ମୁଁ ବୁଝୁଛି। ହ୍ୟାଲୋ,
ସାଉଣ୍ଡ ନୋ ଡିଷ୍ଟର୍ବ।
ଆପଣ ପ୍ରଥମରେ କହିଥିଲେ, ଆପଣଙ୍କ କଥା ଆଗ ମୁଁ କହିସାରେ।
ହଁ, କହିବ ନା ଆଉ।
ଆପଣ କହିଲେ ଯେ ପ୍ରଥମରେ ରାଧା ପରିଚୟ ଦେଲେ ବ୍ରହ୍ମମଣ୍ଡଳ, ଦ୍ୱିତୀୟରେ ଗୋପପୁରର ସାଧାରଣ ନାରୀ। ଆଜ୍ଞା, ଏ କଥା ମୁଁ କେମିତି ଜାଣିଲି ଯେ ମୁଁ ବ୍ରହ୍ମମଣ୍ଡଳରୁ ଆସିଛି? ଆମର ଗର୍ଗ ସଂହିତା ପ୍ରମାଣ ଦିଏ ଯେ ମୋ ମାତା କୀର୍ତ୍ତିଦା ପୂର୍ବରେ ଥିଲେ କଳାବତୀ। ତେଣୁ ମୁଁ ଯେତେବେଳେ ତାଙ୍କ କୂଳରେ ବଢିଲି, ସେ ମତେ କହିଥିଲେ ଯେ ମା, ଏ ଝିଅ ତୁ ସେମିତି ଗୋଟିଏ ନାରୀ ନୁହଁ, କିନ୍ତୁ ପୂର୍ବରେ ତୁ ଥିଲୁ ସତ୍ୟ ସନାତନୀ। ଆଜ୍ଞା, ଏ କଥାଟି ମୁଁ ଜାଣିଥିଲି, କିନ୍ତୁ ଯେତେବେଳେ ମର୍ତ୍ତ୍ୟରେ ମୁଁ ପାଦ ଦେଲି, ଅବତୀର୍ଣ୍ଣ ହେଲି, ସେ କଥା ଆଜ୍ଞା, ସେ ବ୍ରହ୍ମ, ସେ ପ୍ରକୃତି, ସେ ସନାତନୀ, ଏ କିଛି ଜିନିଷ ଆଉ ମୋ ପାଖରେ ରହିଲା ନାହିଁ। ଯଦି ମୋ ପାଖରେ ରହିଥାନ୍ତା ଆଜ୍ଞା, ଆଉ ଜଣଙ୍କ ପରପୁରୁଷ ନାଁରେ ମୁଁ ଶଙ୍ଖା ସିନ୍ଦୁର ପିନ୍ଧି ତା ଘରେ ବୋହୂ ହୋଇ ରହିଥାନ୍ତି।
ଯସ୍ମିନ୍ ତିଷ୍ଠନ୍ତି ଶାନ୍ତି ଶାନ୍ତ ସମୟ କଳ୍ପାନୁକଳ୍ପ ପୁନଃ।
ତେଣୁ ହଁ
ତେଣୁ ମୋର ମାୟା ଜଞ୍ଜାଳରେ ପଡ଼ିକି ମୁଁ ସବୁ ସେଗୁଡ଼ାକ ମୋର କିଛି ନାହିଁ।
ପଡ଼ିଛି। ଯେଣୁ ମୋ ଶାଶୁ ଶ୍ୱଶୁର ସମସ୍ତେ ଅଛନ୍ତି, ମୋ ସ୍ୱାମୀ ଚନ୍ଦ୍ରସେନା ଅଛି, ମୁଁ କହିବି ପ୍ରମାଣ ଦେଇ ଯେ ମୁଁ ଜଣେ ସାଧାରଣ ନାରୀ। କୃଷ୍ଣ ମୋ ମାନ୍ୟରେ ଭଣଜା ଲାଗିବ, ତେଣୁ ମୁଁ ପାର ହବା ପାଇଁ କୃଷ୍ଣକୁ କାହିଁକି ଡାକିବି? କୃଷ୍ଣକୁ ମୁଁ ଅପମାନିତ କରିବିନି କିମ୍ବା କୃଷ୍ଣକୁ ମୁଁ ଡାକିବି ନାହିଁ। ଏ ଘାଟରେ ଯିଏ ନାବ ନେଇ ଆସିଛି ସିଏ ହିଁ ମତେ ପାର କରିବ। ତେଣୁ ମୁଁ ଆ କଥା ତା କଥା କିଛି ଶୁଣିବା ଦରକାର ନାହିଁ। ସିଏ କହିଛନ୍ତି କଣ ନା ଗୁରୁ ପାଦ ପଦ୍ମ ନୌକା। ତେଣୁ ଆଜ୍ଞା ଗୁରୁପାଦ ପଦ୍ମ ନୌକାଟା ଯଦି ହୁଏ, ତେଣୁ ସେଇ ଗୁରୁ ମଧ୍ୟ କହିଛନ୍ତି ଯେ ଏ ପାଦ ପଦ୍ମ, ପାଦ ଏ ପଦ୍ମ, ହେ ତାଙ୍କୁ କିଏ ଅବା ପାରିବ ଧରି? ତାକୁ ତ ଧରିବା ପାଇଁ ମୋର ସଖ୍ୟ ନାହିଁ। ନାସଗ୍ରେ ଖେଳେ ଚାଚଲ୍ୟ ଯତିରେ। ଆଜ୍ଞା ସର୍ବଘଟରେ ସେ ରହିଛି ପୁରୀ। ଯଦି ସମସ୍ତଙ୍କ ଘଟରେ ଯିବା ଆସିବା କରୁଛି, ଯାଉଛି ଆସୁଛି, ହେଲେ ତାକୁ ଧରିବା ପାଇଁ ତ ମୋ ମାୟାରେ ପଡିଛି ନା। ନାସା ଖେଳେ ଚାଚଲ୍ୟ ଯତିରେ, ସର୍ବଘଟେ ସେ ତ ରହିଛି ପୁରୀ, ହେ ତାଙ୍କୁ କିଏ ଅବା ପାରିବ ଧରି? ହେ ତାଙ୍କୁ କିଏ ଅବା ପାରିବ ଧରି? ନାସା ଖେଳେ ଜାଜଲ୍ୟ ଯତିରେ, ସର୍ବଘଟେ ସେ ତ ରହିଛି ପୁରୀ, ତାଙ୍କୁ କିଏ ଅବା ପାରିବ ଧରି? ତେଣୁ ଆଜ୍ଞା ତାକୁ ଧରିବାର ସକ୍ଷମ ମୋ ପାଖରେ ହେଇପାରୁନି। ଯଦି ହେଇପାରୁନି, ପୁଣି ଆମର ଭୀମ ଭାଇ କଣ କହିଛନ୍ତି? ପାଦ ପାଣି, ସେ ଯେଉଁ କହିଥିଲେ ପାଦ ପଦ୍ମ, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ? ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ? ଏ ମତ ବ୍ରହ୍ମ ସ୍ୱରୂପ, ଏ ମତ ବ୍ରହ୍ମ ସ୍ୱରୂପ ଦେଖା ନ ଯାଏ, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ? ଆଉ ଭକ୍ତି ଯୁଗ କଥା କହିଲ ଧୀବର, କାନି ପଣତରେ ରଖି ମୁହିଁ, ସେ ଭକ୍ତି ଯୁଗକୁ ପାଇ ନାହିଁ ମୁହିଁ, ସେ ଭକ୍ତି ଯୁଗକୁ ପାଇ ନାହିଁ ମୁହିଁ, ମାୟା ସଂସାରେ ପଡ଼ିଛି ମୁହିଁ, ଆଣ ନାବ ତୋହର। ମତେ ବସାଅ ତୋର ନାବର, ଏଣ ନାବ ତୋହର।
ହଉ ମା ରାଧା ଆଉ ନାବିକ, ଯଦି ତ ତମକୁ ସମୟ ଦିଆଯିବ ସକାଳ ପୁହେଇ ଦବ।
ଆଜ୍ଞା
ଆଜ୍ଞା, ଏଇଠି ପାଦ କଥା ଆରମ୍ଭ କଲେ, ଖାଲି ପାଦ କଥା ରାତି ସାରା ଚାଲିବ।
ନାହିଁ ଆଉ ନାହିଁ ଆଜ୍ଞା, କ୍ଷମା କରିବେ ମତେ। ପୁଣି ଆହୁରି କେତେ ସୁଆଙ୍ଗ ଅଛି ନା, ତମ ଦି ଜଣ ଖାଲି ଆମେ ଦେଖୁଥିବୁ। ତିନି ବକ୍ତ ଖାଇଛ ବୋଲି ଚାରି ଚାରି ପଦ ଗାଇବ। ଆଉ
ଓହୋ,
ମୋମାୟା ମତେ ଅଗୋଚର କାହୁଁ ଜାଣିବେ ନରଛାର।
ଆପଣ
ଉଭୟ ରାଧାକୃଷ୍ଣ ସିନା ଦି ଜଣ ଆମେ ଦେଖୁଛୁ, ଜୟ କୃଷ୍ଣ ସହ ରାଧା।
ଆଜ୍ଞା।
ତମେ ମାୟା କରୁଛ, ଆମକୁ ମାୟାଜାଲ ସମତୁ ବନ୍ଧନ କରୁଛ। ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲ ଅବତରୀ। ତେଣୁ ତମ ମାୟା ତମକୁ ଜଣା, ଆମେ କଣ ଜାଣିବୁ?
ଆଜ୍ଞା।
ଏ ଝିଅ, ଆଙ୍ଗୁଠି ବଙ୍କା ନହେଲେ ଘିଅ ବାହାରିବନି। ନାପ ଆଣିବେନି।
ମୁଇଁ ବଙ୍କା କରି ଶିଖିନି।
ଶିଖିନ?
ନା।
ଏମିତି ବଙ୍କା କରି ଶିଖିଛୁ ଯେ ଆଉ କାହାର ଘିଅ ରହିବନି ଠିକିରେ।
ମୁଁ ସିଧା ବୋତଲଟାକୁ ନେଇକିରି ନିଆଁରେ ବୁରବୁଡ଼ି ଦେବି ଯେ ଆପେ ତରଳିଯିବ। ଗୋପୀ ବୋଲୁଛନ୍ତି, କଂସ କହିଛନ୍ତି ରେ, କଂସ କହିଛନ୍ତି ପାର କରିବାର ପାଇଁ।
କିଲୋ ମାଇ ପଟକିଏ ମତେ ହକିଏ ଲୋ ମତେ ହକିଏ ଲଗାଇବି କାନ୍ତ ଧଡ଼ା। ଆଣ୍ଠେଇ ପେଟେଇ ଠୁକିବି ଶାଳୀକୁ ଲୋ ଠୁକିବି ଶାଳୀକୁ 6 ମାସ ଯିବ ପିଲା ଲୋ ରାତି ଝିଏ ତମ ସାତ ପୁରୁଷିକି ନିଏ।
ତରାଇ ଗୋଧନା ଚରାଇ ରେ, ଗୋଧନା ଚରାଇ ଯାଇଛନ୍ତି ଆମ କାନ୍ତ।
ସୁଲେଇପାଳ ସଖୀ।
ତତେ ତରାଇ ଦେବୁରେ ଭରାଇ ରେ, ଦେବୁରେ ଭରାଇ, ମାରି ମାରି ମୁଁ ବହୁତ ତତେ ନ ଛୁଇଁବୁ।
ଇଏ ମା, କେଡ଼େ ଆଇଁଷିଆ ତାଙ୍କର
ତମ ବଂଶ ସାରା ଲାଗିଥିବ।
ଛୁଇଁଲେ ଚାରି ହବ।
ଛୁଇଁଲେ
କିଲୋ ଆଗଟି କହୁଛି ମତେ ଆଗ କର।
ତମେ ଆଉ ପାରୁନ ଗୋ।
ଅନାମ ଦିନେ ଦେଖା ଟିକେ ଇଆଡ଼େ ଆଇଲୁ ରେଖା। ଏ ପଛଟି କହୁଛି ଟିକେ ଜାବୁଡ଼ି ଧର।
ତମର ଆଉ ବଳ ନାହିଁ, ବଳ ନାହିଁ।
ଅନା ଜାଣିନୁ ଜାଣିନୁ ମୁଁ ପକା ଡେଞ୍ଜର। ଅନା ଫେଲିଲା ବେଳେ କହିବୁ ଆସ୍ତେ କର।
ମୁଁ ଟ୍ରେନିଂ ନେଇଛି।
ଆଗଟି କହେ ମତେ ଆଗ କର, ଆଗ କର, ଆଗ କର।
ନିଅ ବା ଯଦି ଆସିବେ ସୁଲେପାଳର ସଖୀ ରାଧା, ସେଇ ସମାନ ସମାନ କାର୍ଯ୍ୟ।
ନାତୁଣୀ, ଏ ନାତୁଣୀ,
ଦେଖିବା ଆଉ କଣ ହଉଛି।